ଲାଗିଛି ପାତାଳୀ ଏକ୍ସପ୍ରେସ୍। ଟ୍ରେନ୍ ନମ୍ବର ହେଉଛି 45764। ଆଉ ଟ୍ରେନ୍ଟି ଯେଉଁ ଷ୍ଟେସନରେ ଲାଗିଛି ତାର ନାଁ ହେଲା କଇରାଝୁଲି। ଏହି ଟ୍ରେନ୍ଟି ପାତାଳୀ ଶ୍ରୀକ୍ଷେତ୍ରରୁ ପୁରୀ ଯିବ ବୋଲି ଲେଖାଯାଇଛି, ଅର୍ଥାତ୍ ପାତାଳୀ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେଉଥିବେ ଯେ ଏହିଭଳି ଷ୍ଟେସନ ଓଡ଼ିଶାରେ ନାହିଁ କି ଏଭଳି ଟ୍ରେନ୍ ମଧ୍ୟ ନାହିଁ।
ଆମ ଯେହେତୁ କଇରାଝୁଲିରେ ଆମ ସ୍କୁଲଟି ଅବସ୍ଥିତ, ଆମେ ଜଙ୍କସନ ନାଁ ଦେଇଛୁ କଇରାଝୁଲି ଜଙ୍କସନ ଏବଂ ଟ୍ରେନ୍ର ନାଁ ଦେଇଛୁ ପାତାଳୀ ଶ୍ରୀକ୍ଷେତ୍ର ଏକ୍ସପ୍ରେସ୍।
ଏହା ପ୍ରକୃତରେ ଟ୍ରେନ୍ ନୁହେଁ, ଟ୍ରେନ୍ ଭ୍ରମ ସୃଷ୍ଟି କରୁଛି। ଏ ହେଉଛି ଏକ ସାଇକେଲ ଷ୍ଟାଣ୍ଡ।
ବିଦ୍ୟାଳୟ କେବଳ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ତାର ଧର୍ମ ନୁହେଁ, ସମାଜକୁ ସଚେତନ କରିବା ମଧ୍ୟ ତାର ଧର୍ମ। ତେଣୁ ଏହି ସାଇକେଲ ଷ୍ଟାଣ୍ଡଟାକୁ ଯେଉଁ ଟ୍ରେନ୍ର ରୂପ ଦେଇଛୁ, ଏଥିରେ ଆମର ଦୁଇଟି ଉଦ୍ଦେଶ୍ୟ ରହିଛି। ଗୋଟେ ହେଲା ଆମ ପିଲାଙ୍କୁ ଟ୍ରେନ୍ ବାବଦରେ ସୂଚନା ଦେବା ଏବଂ ଅନ୍ୟଟି ହେଲା ସମାଜକୁ ସଚେତନ ବାର୍ତ୍ତା ଦେବା ଯେ ପାତାଳୀ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ପୁରୀ ପର୍ଯ୍ୟନ୍ତ କନେକ୍ଟିଭିଟିକୁ ବଢ଼ାଇବା। ଲୋକଙ୍କ ମଧ୍ୟରେ ଗୋଟେ ଜାଗରଣ ସୃଷ୍ଟି ହେବ ଯେ ସତେ ତ ପାତାଳୀ ଶ୍ରୀକ୍ଷେତ୍ରରୁ ରେଢ଼ାଖୋଲ ପର୍ଯ୍ୟନ୍ତ ଯଦି ଟ୍ରେନ୍ କମ୍ୟୁନିକେସନ୍ ହୋଇଗଲା, ତାହେଲେ ଉଭୟ ଜଗନ୍ନାଥ ଧାମ ମଧ୍ୟରେ ଟ୍ରେନ୍ କମ୍ୟୁନିକେସନ୍ଟି ହୋଇଯିବ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ କଇରାଝୁଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସାଇକେଲ ଷ୍ଟାଣ୍ଡ। ପିଲାଙ୍କୁ ଟ୍ରେନ୍ ବିଷୟରେ ଅଧିକ ଜ୍ଞାନ ଦେବା ପାଇଁ ବିଦ୍ୟାଳୟ ପକ୍ଷରୁ ନିଆଯାଇଛି ଏଭଳି ପଦକ୍ଷେପ।
ଆମର ଜିଲ୍ଲାରେ ଟ୍ରେନ୍ର ବ୍ୟବସ୍ଥା ନାହିଁ। ଛୁଆମାନେ ଆସିଲେ ଟ୍ରେନ୍ ସମ୍ବନ୍ଧରେ ଜ୍ଞାନ ପାଇବେ ଏବଂ ସେଥିରୁ ସେମାନେ ଖୁସି ହେବେ। ଏଟାକେ ନେଇକରି ଆମେ ଏ ପରିକଳ୍ପନା କରିଛୁ।
ଜଣେ ଅଭିଜ୍ଞ ଚିତ୍ରକର 5 ଦିନ ମଧ୍ୟରେ ସାଇକେଲ ଷ୍ଟାଣ୍ଡକୁ ଦେଇଛନ୍ତି ଟ୍ରେନ୍ର ରୂପ।
ବାହାରେ ବି କରାହେଇଥିଲା, ପବ୍ଲିକ୍ ମେସେଜ୍ ମାନେ ଦିଆହେଇଥିଲା। ଆପଣ ଯେନ୍ ଦେଖୁଛନ୍, ବାଉଣ୍ଡ୍ରି ୱାଲ୍ ବି ସ୍କୁଲର ସାମ୍ନା ପଟ ବି ସବୁ କରାହେଇଛି। ତ ଫେର୍ ସାର୍ ମାନେ କହିଲେ ଆଉ ଆମର ସାଇକେଲ ଷ୍ଟାଣ୍ଡ ଗୋଟେ ବନେଇଛେ ଆଉ ତାର ପଛେ ପଟେ ଗୋଟେ ଟ୍ରେନ୍ର ରୂପ ଦେମା ଏଇଟା। ଆର୍ ଆମର ଯେହେତୁ ଟ୍ରେନ୍ର କନେକ୍ସନ୍ ନାଇଁନ, ଛୁଆମାନେ ଟ୍ରେନ୍ ବିଷୟରେ କିଛି ଜାଣି ନାଇପାରି, ତ ସେଟା ଆମକୁ ସୁବିଧା ହେବା, ଛୁଆମାନେ ଆକୃଷ୍ଟ ହେବେ, ଟ୍ରେନ୍ ବିଷୟରେ କିଛି ଜାଣିପାରିବେ। ତ ସେନ୍ତା ଉଦ୍ୟମ ନେଇକରି କର୍ମା ବୋଲି ସାର୍ ମାନେ ମୁଇଁ ପଳେଇ ଆସିଲି ଗୋଟେ ଖୁସିରେ କରବାର୍ ଲାଗି। ଆଉ ଏଇଟା 5 ଦିନ ହେଲାନ କରୁଥିଲି, ସରିଗଲାନ କାମ। ଆଉ ହେଥିଲାଗି ମେନ୍ କରି ଏଇଟା କରାହେଇଛେ ଛୁଆମାନଙ୍କ ଲାଗି, ପ୍ଲସ୍ ଯେନ୍ମାନେ ବାହାରେ ମାନେ ବି ଦେଖୁଛନ୍, ସେମାନେ ବି ଖୁସି ହେଉଛନ୍।
ସୁବର୍ଣ୍ଣପୁର ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।